ଅନ୍ନ ଭବନ୍ତି ଭୂତାନି ପର୍ଜନ୍ୟାଦଶନ ଭବ, ଯଜ୍ଞଂ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନରୁ ଜୀବଗଣ ଉତ୍ପନ୍ନ ହୁଅନ୍ତି। ବର୍ଷାରୁ ଅନ୍ନର ଉତ୍ପତ୍ତି, ବର୍ଷା ଯଜ୍ଞରୁ ସମ୍ଭବ ହୁଏ। ପରିଶେଷରେ ଯଜ୍ଞ କର୍ମ ଦ୍ୱାରା ସମ୍ପାଦିତ ହୁଏ। କର୍ମ ବେଦରୂପକ ବ୍ରହ୍ମରୁ ଉତ୍ପନ୍ନ ହୋଇଅଛି ଓ ବେଦ ଅକ୍ଷର ବ୍ରହ୍ମରୁ ନିଷ୍ପନ୍ନ ହୋଇଛନ୍ତି, ଅର୍ଥାତ୍ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ବୋଲି ଜାଣି ରଖ। ତେଣୁ ସର୍ବବ୍ୟାପୀ ପରମାତ୍ମା ଯଜ୍ଞରେ ନିତ୍ୟ ସ୍ଥିତ ହୁଅ। ନମସ୍କାର, ମୁଁ ପବିତ୍ର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ସେପ୍ଟେମ୍ବର 29 ତାରିଖ ଗୁରୁବାର, କନ୍ୟା 13 ଦିନ, ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସ୍ୱାତି ନକ୍ଷତ୍ର ପ୍ରାତଃ 5ଟା 52 ଗତେ, ବିଶାଖା ନକ୍ଷତ୍ର। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5ଟା 35 ମିନିଟ୍। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ଆସନ୍ତୁ ଜାଣିବା 12ଟି ରାଶିର ସ୍ଥିତି କ'ଣ ରହିଛି। ପ୍ରଥମ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କ ଅଶାନ୍ତି କମ୍ ହେବ। କିଛି ନୂଆ କରିବା ପାଇଁ ମନରେ ଆଗ୍ରହ ବଢ଼ିବ। ଚାକିରି ଖୋଜୁଥିବା ମହିଳାମାନଙ୍କୁ ଭଲ ଚାକିରିର ପ୍ରସ୍ତାବ ଆସିବ। କୌଣସି ସକାରାତ୍ମକ ସୂଚନା ମିଳିପାରେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ନୂଆ କାରବାର ପୁଞ୍ଜି ଲଗାଇବା ପାଇଁ ବିଚାର କରିବେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ଆପଣଙ୍କ କଥା ଓ କାମ କରିବା କୌଶଳ ଅନ୍ୟମାନଙ୍କୁ ଖୁସି କରାଇବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଗହଣା ନିବେଶରେ ପାଇଁ ଦିନଟି ଭଲ। ଆପଣଙ୍କ ମିଷ୍ଟ ବ୍ୟବହାର ନୂଆ ଲକ୍ଷ୍ୟ ହାସଲ କରିବେ। ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ ହେବ। ଆର୍ଥିକ ପ୍ରଗତି ଲାଗି ଆଜି ଦିନଟି ବହୁତ ଭଲ। ନିଜ କାମରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବେ। କେହି ଆପଣଙ୍କୁ ନୂଆ ବନ୍ଧୁ ସାହାଯ୍ୟ କରିପାରନ୍ତି। ଯେଉଁ କାମ ହାତକୁ ନେବେ, ପୁରା ମନରେ କରିବେ। ପରିବାରର ବଡ଼ଙ୍କ ଠାରୁ ଆଶୀର୍ବାଦ ନେଇ କାମରେ ଯାଆନ୍ତୁ, ନିଶ୍ଚୟ ସଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସାମାଜିକ କ୍ଷେତ୍ରରେ ଆପଣଙ୍କ ଭୂମିକା ପାଇଁ ମାନ ସମ୍ମାନ ବଢ଼ିବ। ନିଜର ଲକ୍ଷ୍ୟ ହାସଲ ପାଇଁ ଅଗ୍ରସର ହେବେ। ବାଲ୍ୟ ବନ୍ଧୁଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପ୍ରଭୁଙ୍କ ସ୍ମରଣରେ ମନକୁ ଶାନ୍ତି ମିଳିବ। ବନ୍ଧୁ ସହିତ ଲାଗି ରହିଥିବା ମତଭେଦ ଆଜି ଆପଣଙ୍କର ଦୂର ହେବ। ବେକାରୀଙ୍କୁ ରୋଜଗାରର ନୂଆ ଅବସର ମିଳିପାରେ। ଆପଣଙ୍କ ନିଜର ଇଚ୍ଛା ପୂରା କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ସନ୍ତାନଙ୍କ ପକ୍ଷରୁ ଭଲ ଖବର ପାଇପାରନ୍ତି। ଆପଣଙ୍କର ଅଫିସରେ ସମସ୍ୟା, ପୂର୍ବର ଯାହା ସମସ୍ୟା ଅଛି, ଆଜି ହିଁ ସମାଧାନ ହେଇଯିବ। ଆତ୍ମସମୀକ୍ଷାରେ ସମୟ ବିତିବ। ଜୀବନସାଥୀଙ୍କ ସହଯୋଗ ମିଳିପାରେ। ବ୍ୟବସାୟରେ ନୂଆ ଚୁକ୍ତିପତ୍ର କରିପାରନ୍ତି। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ମନ ଖୁସିରେ ଦିନଟି କଟିବ। ପରିବାରର ସମସ୍ତଙ୍କ ସହ ଭଲ ସମ୍ବନ୍ଧ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। କ୍ୟାରିୟର ମାମଲାରେ ଆପଣଙ୍କ ସହିତ କିଛି ଭଲ ହୋଇପାରେ। ବଡ଼ ସୁଯୋଗ ମିଳିବା ହେତୁ ଧନ ଲାଭର ସମ୍ଭାବନା ଅଛି। ଆପଣଙ୍କ ଭିତରେ ଅତ୍ୟଧିକ ଉତ୍ସାହ ସୃଷ୍ଟି ହେବ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ଚାକିରି ଜୀବିକାରେ ଆଶା ନିଶ୍ଚିତ ପୂରଣ ହେବ। ନୂଆ କାମରେ ଶୁଭାରମ୍ଭ ପାଇଁ ଶୁଭ ସମୟ। ଆପଣଙ୍କର ନୂଆ ଲୋକଙ୍କ ସହିତ ମିଷ୍ଟ ଆଳାପ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ଉଚ୍ଚପଦସ୍ଥ କର୍ମଚାରୀ କିଛି ବଡ଼ କାର୍ଯ୍ୟ ଅର୍ପଣ କରିବେ। ପୂର୍ବରୁ କିଛି କରିଥିବା କାମରେ ଆଜି ଆପଣଙ୍କୁ ଫାଇଦା ମିଳିବ। ଆପଣଙ୍କ ଉତ୍ସାହରେ ଭରି ରହିବେ। ଆପଣଙ୍କର ପରିଶ୍ରମ ସୁଫଳ ଆଣିଦେବ। ବ୍ୟବସାୟୀମାନଙ୍କୁ ଆଜି ପ୍ରଚୁର ଧନ ଲାଭ ହେବ। ଆଜି ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ଆପଣଙ୍କ ମନ ଆଧ୍ୟାତ୍ମିକ ଠାକୁର ଭକ୍ତିରେ ମନୋନିବେଶ କରିବେ। ଚାକିରି ବୃତ୍ତିରେ ବଡ଼ ଆହ୍ୱାନ ଆପଣଙ୍କୁ ସମ୍ମାନ ଦେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆଗକୁ ବଢ଼ିବାର ରାସ୍ତା ନିଶ୍ଚୟ ଖୋଲିଯିବ।
ଚାକିରି ଥିବା ବ୍ୟକ୍ତି ଓ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଲାଗି ଆଜି ଦିନଟି ବହୁତ ଶୁଭ। ବ୍ୟବସାୟର ଉନ୍ନତି ପାଇଁ ନୂଆ ଋଣ କୌଶଳ ପ୍ରସ୍ତୁତ କରୁଛନ୍ତି। ଆଜି ହେଉଛି ବହୁତ ଶୁଭ ଦିନ। ଶୁଭ ସମାଚାର ପାଇପାରନ୍ତି। ବିବାହିତ ଲୋକଙ୍କ ଲାଗି ଆଜି ଦିନଟି ବହୁତ ଭଲରେ କଟିବ। ପୂର୍ବରୁ କରିଥିବା କାମ ଆଜି ପୁରା ହୋଇପାରେ। ବେପାର ବୃତ୍ତିରେ ମନ ଚାହୁଁଥିବା ସଫଳତା ଓ ଲାଭ ପାଇବେ। ବେପାରୀ ବର୍ଗଙ୍କୁ ଆଜି ପ୍ରଚୁର ଧନ ଲାଭ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏକାଗ୍ରତା ସହିତ କାମ କରନ୍ତୁ, ଉନ୍ନତ ହେବ। ସକାରାତ୍ମକ ଚିନ୍ତାରେ ରୁହନ୍ତୁ। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ନିଶ୍ଚୟ ଖୁସି ହେବେ। ପିତାମାତାଙ୍କ ପରାମର୍ଶ ଆପଣଙ୍କ ଲାଗି ଲାଭଦାୟକ ହେବ। ବ୍ୟବସାୟରେ ଆଶାଜନକ ପରିଣାମ ପାଇବେ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ମନ ଲାଗିବ। ଜୀବନରେ ସୁଖ ଏବଂ ଶାନ୍ତି ଫେରିଆସିବ। ଅଫିସ ମାହୋଲ ଠିକ୍ଠାକ୍ ରହିବ। ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଲାଭବାନ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନେ କାମ ଓ ପରିଶ୍ରମରୁ ଆପଣଙ୍କୁ ପୁରା ଫାଇଦା ମିଳିବ। ଭଗବାନଙ୍କୁ ସକାରାତ୍ମକ ବଜାୟ ରଖନ୍ତୁ। ଧର୍ମ ସଂସ୍ଥାକୁ ଦାନ ଦିଅନ୍ତୁ। ଆତ୍ମବିଶ୍ୱାସ ନିଶ୍ଚିତ ବୃଦ୍ଧି ହେବ। ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ପରିଜନଙ୍କ ସହିତ ଖୁସିର ମୁହୂର୍ତ୍ତ ବିତେଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟ ସମ୍ବନ୍ଧିତ ଜରୁରୀ ଫଇସଲା ନେବେ। ଆୟର ନୂଆ ସ୍ରୋତ ପ୍ରାପ୍ତ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ବ୍ୟବସାୟୀ କୌଣସି ଅନୁଭବୀ ରାୟ ନେଇ ଆଗକୁ ବଢ଼ନ୍ତୁ। ଆପଣଙ୍କର ଯୋଜନାର ଆକଳନ କରନ୍ତୁ। ନୂଆ ଲୋକଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା କରନ୍ତୁ। ଯାହା ବି କାମ କରିବେ, ସୁଫଳ ନିଶ୍ଚିତ ପାଇବେ। ବ୍ୟବସାୟର ବିସ୍ତାର ପାଇଁ ବିଚାର କରିବେ। ଜରୁରୀ କାମରେ ବନ୍ଧୁଙ୍କୁ ସାହାଯ୍ୟ ମିଳିବ। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ନିଶ୍ଚିନ୍ତ ରହିବ। ଆପଣଙ୍କ ଧ୍ୟାନ ପରିବାର ଓ ପଇସା ଦିଗକୁ ରହିବ। ଚାକିରିରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇବେ। ସମୟ ଆପଣଙ୍କର ଖୁବ୍ ଭଲ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ଜୀବିକା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ବାର୍ତ୍ତାଳାପ ପାଇଁ ଆଜି ସୁଯୋଗ ମିଳିବ। କାମ ଲାଗି ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ଦିନଟି ପରିବାରର ଲୋକଙ୍କ ସହିତ କଟିବ। କୌଣସି ବଡ଼ କମ୍ପାନୀର ଚାକିରିର ପ୍ରସ୍ତାବ ମିଳିପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତ ହେବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଗକୁ ବଢ଼ିବା ପାଇଁ ଆଜି ଦିନଟି ବହୁତ ଉତ୍ତମ ଅଛି। କୌଣସି ବଡ଼ କମ୍ପାନୀର ଚାକିରି ଲାଗି ଆପଣଙ୍କୁ ପ୍ରସ୍ତାବ ପାଇବେ। ସନ୍ତାନଙ୍କ ପକ୍ଷରୁ ଆପଣଙ୍କୁ ଖୁସି ମିଳିପାରେ। ସମ୍ପର୍କ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟ ଧରି କାମ କରନ୍ତୁ, ଲାଭ ନିଶ୍ଚୟ ମିଳିବ। ବଡ଼ ଭାଇଙ୍କ ସହଯୋଗ ଆପଣ ଆଜି ପାଇପାରନ୍ତି। ଆପଣଙ୍କ ମନ କିଛି କହିବ ଆଉ ହୃଦୟ କିଛି କରିବ। ବ୍ୟବସାୟ ଓ ଚାକିରି ପୁରୁଣା ବିବାଦ ଆଜି ସମାପ୍ତ ହୋଇଯିବ। ଏ ଥିଲା 12ଟି ରାଶିର ଆଜିର ରାଶିଫଳ। ଆସନ୍ତୁ ଶୁଣିବା ଆଜିର ସୁବିଚାର। କେହି ଯଦି ଆପଣଙ୍କ ପ୍ରତି ଖରାପ ଆଚରଣ କରୁଥାଏ, ତେବେ ଆପଣ ତା ପ୍ରତି ଭଲ ଆଚରଣ କରନ୍ତୁ। ଆପଣଙ୍କର ଭଲ ପଣିଆର ଭଲ ଫାଇଦା ନିଶ୍ଚୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କ ସହିତ ଖରାପ ଆଚରଣ କରୁଥିବା ବ୍ୟକ୍ତି ପରିଣାମ ନିଃସନ୍ଦେହ ରୂପେ ତ୍ରିଶୂଳ ମୁନ ପରି ତୀକ୍ଷ୍ଣ କଣ୍ଟକମୟ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।